12 ଘଣ୍ଟିଆ ବନ୍ଦ ପାଳନ ବେଳେ ବଲାଙ୍ଗୀର ଜିଲ୍ଲା ପୁଇଁତଳାରେ ତହସିଲଦାର ଓ କୃଷକ ନେତା ମୁହାଁମୁହିଁ। ପୁଇଁତଳା ଉପନିବନ୍ଧକ କାର୍ଯ୍ୟାଳୟରେ ପୁଇଁତଳା ତହସିଲଦାର ଗୌରବ ବର୍ଗେ କର୍ମଚାରୀଙ୍କୁ ଡାକି କାମ କରୁଥିବା ବେଳେ ତାଙ୍କୁ ଚାଷୀମାନେ ବିରୋଧ କରିଥିଲେ। ଆଜି ସକାଳୁ ବିଭିନ୍ନ କୃଷକ ସଂଗଠନର କର୍ମକର୍ତ୍ତା ସରକାରୀ କାର୍ଯ୍ୟାଳୟ ବୁଲି ପିକେଟିଂ କରି ବନ୍ଦ କରିବାକୁ ଅନୁରୋଧ କରିଥିଲେ। ତା ସତ୍ତ୍ୱେ ପୁଇଁତଳା ତହସିଲଦାର କାମ କରୁଥିବା ବେଳେ କୃଷକ ନେତାମାନେ ପହଞ୍ଚି ଅଫିସ ବନ୍ଦ କରିବାକୁ ଜିଦ୍ ଧରିଥିଲେ। ତହସିଲଦାର ତାଙ୍କୁ ନାଲି ଆଖି ଦେଖାଇବା ସହ ପୋଲିସ ଭୟ ଦେଖାଇବାରୁ କୃଷକ ନେତାମାନେ ତଳେ ବସି ପ୍ରତିବାଦ କରିଥିଲେ। ପୁଇଁତଳା ପୋଲିସ ପହଞ୍ଚି ଚାଷୀ ନେତାଙ୍କୁ ଅଫିସ ଭିତରୁ ବାହାରକୁ ଆଣି ବୁଝାସୁଝା କରିଥିଲା। ଏହାର ଖବର ପାଇ ବଲାଙ୍ଗୀର ମିଳିତ କୃଷକ ମଞ୍ଚର ଆବାହକ ଆକାଶ ମିଶ୍ରଙ୍କ ନେତୃତ୍ୱରେ ବିଭିନ୍ନ କୃଷକ ସଂଘର କର୍ମକର୍ତ୍ତା ପହଞ୍ଚିବା ପରେ ତହସିଲଦାର ଓ କୃଷକ ନେତାଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଶେଷରେ କାର୍ଯ୍ୟାଳୟ ବନ୍ଦ କରି ତହସିଲଦାର ବାହାରକୁ ବାହାରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା, ଯାହାର ଭିଡିଓ ନନ୍ଦିଘୋଷ ଟିଭି ହାତରେ ଲାଗିଛି।
Sub collector office.
ଖେଳ ଘର ଚାଲିଛି ନ।